ଆଣି ତମେ ମୋ ବେକରେ ଛନ୍ଦି ଦେଲ। ଆଉ କେତେ ଦିନ ଏ ଛୁଆଟାକୁ ଧରି ମୁଁ ଏ ଫୁଟପାଥରେ ଜୀବନ କଟେଇବି? କଣ କରିବି ମୁଁ? କଣ କରିବି? କଣ କରିବି ମୁଁ?
ତୁ ଗୋଟେ କାମ କର, ଏ ଛୁଆଟାକୁ ଫୋପାଡ଼ି ଦେ।
କିଏ ତମେ?
କେ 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 କବାଟ ଜାତିରେ ଅଟଇ ସୁଆରୀ ଖଣ୍ଡ ସାରେ କରେ ମୁଁ କଂସେଇ କାମ, ରିସା ପରା ମୋର ଦୁଆରୀ ନାଟ। କେତେ ଦିନ ସେ ଛୁଆକୁ ବେକରେ ପକେଇ ବୁଲିବୁ? ଦେ ସେ ଜାରଜ ଛୁଆକୁ ଦେ, ତା ତଣ୍ଟି ଚିପି ମୁଁ ଟ୍ରେନକୁ ଫିଙ୍ଗି ଦେବି।
କିଏ କହିଲା ମୋ ଛୁଆ ଜାରଜ?
ଏ ଫୁଟପାଥର ବାଦଶାହ ମୁଁ। ଏ ଫୁଟପାଥର ସମସ୍ତଙ୍କ ଠିକଣା ମତେ ଜଣା। ଏଠି ସମସ୍ତେ ନିଜ ନିଜର ଠିକଣା ହଜେଇଥିବା ଗୋଟେ ଗୋଟେ ଯାଯାବର। ତୁ ଗୋଟେ କାମ କର, ତୁ ମୋ କଥାରେ ରାଜି ହେଇଯା।
କଣ କହିବାକୁ ଚାହୁଁ ତମେ?
ତୁ ମତେ ବାହା ହେଇଯା।
ନା।
ଏ ଭଗିଆ ଖଣ୍ଟର କେହି ନାହାନ୍ତି। ଦିନରେ ବେହେରା କାମ କରେ, ରାତି ହେଲେ ଦୁଆରୀ ନାଟ କରେ। ତତେ ବାହା ହେଇଗଲେ ମୁଁ ଫୁଟପାଥରେ ରଖିବିନି, ତୋ ପାଇଁ ଗୋଟେ ରାଣୀ ମହଲ ତିଆରି କରିଦେବି। ଯା, ଆଉ ଡେରି କରନା, ମୋ କଥା ରାଜି ହେଇଯା, ଆମେ ମନ୍ଦିରରେ ବାହା ପଡିବା।
ଏ ଝିଅର କଥାରେ ଏତେ ଶସ୍ତା ନୁହେଁ ଯେ ଯିଏ ନାଇଁ ସିଏ ଆସି ତା ସିନ୍ଥିରେ ସିନ୍ଦୁର ଲଗେଇଦବ। ଫୁଟପାଥରେ ରହୁଛି ବୋଲି ଭାବୁନି ଯେ ମୋର କିଛି ଠିକଣା ନାହିଁ। ଆଉ ବେଶୀ କଥା ନ କହି ଚୁପଚାପ ଏଠୁ ଚାଲିଯା।
ଚାଲିଗଲେ ମୋ ପୁରୁଷ ପଣିଆରେ ଶକ୍ତ ଧକ୍କା ଲାଗିବନି? ତୋ ଦେହରେ ଆଖି ପଡିଛି ମାନେ ଏ ଭଗିଆ ଆଜି ତତେ ନିଜର କରିବ। ଆରେ ବାହା ନହେଲା ନାହିଁ, ଟିକେ ଦେହର ସୁଖ ମତେ ଟିକେ ଦେ।
ଭଲରେ ଭଲରେ ଆଗେ ଯିବୁ ନା ପାଟି କରି ମୁଁ ସମସ୍ତଙ୍କୁ ଡାକିବି?
ଏ ଭଗିଆ ଘଣ୍ଟ ଖାଦ୍ୟ ଖାଇଲା ବେଳେ କାହା ପାଟି ଶୁଣେନି। ଭଗିଆ ଘଣ୍ଟ ଭୟରେ ରାତି ବି ଶୋଇଯାଏ। ଆରେ ତୋ ଦେହ ମତେ ପାଗଳ କରିଦେଇଛି। ଆ ତୋ ଦେହର ବାସ୍ନା ଟିକେ ମତେ ଦେ। ଆ, ତୋ ଦେହର ବାସ୍ନା ଟିକେ ମତେ।
ଆଉ ଥରେ ଯଦି ମତେ ଛୁଇଁବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଏ ଭଗିଆ ପାଟି ଶୁଣିଲେ କେହି ଆସନ୍ତିନି। 5 ଦିନ ହେଲାଣି ମୋ ଦେହର କସମସ ହଉଛି। ଦେହର ଭୋକ ଟିକେ ମେଣ୍ଟେଇବି। ହାତଟା ବି ଗଲୁ ଗଲାଣି, ଅନେକ ଦିନ ହେଲା ଛୁଆ ମାରିନି। ଦେ, ଆଜି ତୋ ଦେହର ଭୋକ ମେଣ୍ଟେଇବି ଆଉ ସେ ଜାରଜ ଛୁଆକୁ ମାରିବି।
ନାଇଁ।
ଦେ ସେ ଛୁଆକୁ। ଏ!